ସାମ୍ବାଦିକକୁ ଆକ୍ରମଣ ଘଟଣାର କାହା ବାହୁବଳୀ ଛାତ୍ର ଛାୟା ତଳେ ରାଜକନିକା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ବିଶ୍ୱର ସବୁଠାରୁ ନିନ୍ଦନୀୟ ଘଟଣା। ବିଶ୍ୱ ସାମ୍ବାଦିକ ଦିବସରେ ସାମ୍ବାଦିକକୁ ମାଡ଼ ମାରିବା, ଖବର ସଂଗ୍ରହ କରିବା ତା ପାଇଁ ହେଲା କାଳ। ସାମ୍ବାଦିକ ଦିବସରେ ସାମ୍ବାଦିକକୁ ରାଜକନିକା ବିଡିଓ ଦେଇଛନ୍ତି ମାଡ଼। ମାଡ଼ ନୁହେଁ ତ ପୁରା ନିର୍ଘାତିଆ ମାଡ଼। ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାରେ ରାଜକନିକା ବିଡିଓ। ରାଜକନିକା ବିଡିଓର ଶିକାର ହୋଇଛନ୍ତି ତୁଳସୀ କ୍ଷେତ୍ର ସମ୍ପାଦକ ଶ୍ରୀ ନୀଳାଦ୍ରି ତ୍ରିପାଠୀ ଓ ତାଙ୍କ ସହକର୍ମୀ ପ୍ରଶାନ୍ତ କୁମାର ନାୟକ। ରାଜକନିକା ବିଡିଓ ନିଜ ଅଫିସକୁ ଡକାଇ ମାରିଛନ୍ତି ମାଡ଼। ପ୍ରଶାସନ ପକ୍ଷରୁ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ। ଏହି ପ୍ରତିବାଦରେ ଗତକାଲି ଅର୍ଥାତ୍ 7 ତାରିଖ ଦିନ 11ଟା ସମୟରେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘର ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଏକ 20 ଜଣିଆ ଦଳ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜକନିକା ବିଡିଓ ଶ୍ରୀ ଯୋଶୀ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗତ 2 ତାରିଖ ଦିନ ନିଜ ଅଫିସକୁ ଡାକି ଦୁର୍ବ୍ୟବହାର କରି ଆକ୍ରମଣ କରିଥିବା ଘଟଣାକୁ ନେଇ 5 ଦିନ ବିତି ଯାଇଥିଲେ ବିଡିଓ ମହାଶୟଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଦାବିପତ୍ରରେ ଉଲ୍ଲେଖ ଅଛି, ରାଜକନିକା ବିଡିଓଙ୍କୁ ନିଲମ୍ବନ ସହ ଗିରଫଦାରୀ ଯଥାଶୀଘ୍ର କାର୍ଯ୍ୟକାରୀ ନହେଲେ ସାମ୍ବାଦିକ ସଂଘ ଓହ୍ଲାଇବ ଗଣଧାରଣାକୁ। ଗଣଧାରଣାରେ ବସିବେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସାମ୍ବାଦିକ ସଂଘ। ରାଜକନିକା ବିଡିଓ ପ୍ରତି ବୁଦ୍ଧିଜୀବୀ ଏବଂ ଜନସାଧାରଣ ହୋଇଛନ୍ତି ନିନ୍ଦନୀୟ ପାତ୍ର। ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
କଳାହାଣ୍ଡି ଜିଲ୍ଲା ଉଭୟ ପଞ୍ଚାୟତ ସଭାପତି।
ଆଚ୍ଛା ସାର୍, କ'ଣ ଘଟଣା ହେଇଛି ସାର୍?
ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗ୍ରାମର ଗଣମାଧ୍ୟମ ପ୍ରତିନିଧି ଜଣେ ବିଡ଼ିଓଙ୍କୁ କିଛି ପଚାରିବା ପାଇଁ ଯାଇଥିଲେ, ବିଡ଼ିଓ ଡାକିଥିଲେ। ତ ବିଡ଼ିଓ ଡାକିକି ତାଙ୍କୁ ନିର୍ଦ୍ଦମ ଭାଷାରେ ଗାଳି ଗୁଲଜ କରି ତାଙ୍କୁ ନିର୍ଦ୍ଦମ ବାଡ଼େଇଥିଲେ। ତା ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମେ ଦାବି କରୁଛୁ ଯେ ରାଜକନିକା ବିଡ଼ିଓଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଗଣମାଧ୍ୟମ ପ୍ରତିନିଧି ଦିନକୁ ଦିନ ଯେଉଁ ଆକ୍ରମଣ ହେଉଛି, ତାର ତାଙ୍କୁ ଗିରଫ ନ କଲେ ଆଗାମୀ ଦିନରେ କଳାହାଣ୍ଡିରେ ଆନ୍ଦୋଳନ।